ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମରେ ମୋର ଅନନ୍ତ କୋଟି ଭକ୍ତିପୂର୍ଣ୍ଣ ପ୍ରଣାମ। ଆଜି ଯେଉଁ ଦାଦା ଓ ମା ମାନେ ମୋ ସହିତ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରୀତି, ପ୍ରେମ, ଭଲ ପାଇବା ଓ ଆନନ୍ଦିତ ଜୟ। ଆଜି ମୁଇଁ ଗୋଟିଏ ବାସ୍ତବ ଘଟଣା ଉପରେ ଆଲୋକପାତ କରିବି, ଆପଣମାନଙ୍କ ସମ୍ମୁଖରେ ତା ଉପସ୍ଥାପନ କରିବି, ଆପଣମାନେ ମନ ଦେଇକି ଶୁଣିବେ। ଏହି ଘଟଣାଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଶୁଣିବେ। ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ମୁଁ ଆପଣଙ୍କୁ ଉତ୍ସାହିତ କରିବି। ଯଦି ଭଲ ଲାଗିଲା, ଭଲ ଲାଗିଛି, ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ, ଆଜି ମୁଁ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରେ। ମାନବ ଜୀବନ, ମାନବ ଜନ୍ମ ଶ୍ରେଷ୍ଠ ଜନ୍ମ। ଏହି ଜନ୍ମର ମୂଳ ଉଦ୍ଦେଶ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ତାହା ଯେମିତି ସମସ୍ତଙ୍କୁ ଏହି ଜନ୍ମରେ ପ୍ରାପ୍ତ ହୁଏ, ଏହା ମୁଁ ଦୟାଳୁଙ୍କ ରଙ୍ଗାରାତୁଲ ଚରଣରେ ପ୍ରାର୍ଥନା ରଖେ। ଘଟଣାଟି ହେଲା, ଦେଓଘରରେ କିଛି ଦିନ ପୂର୍ବେ ଜଣେ ମା ଆଚାର୍ଯ୍ୟଦେବଙ୍କ ବସିବା ମଣ୍ଡପରେ ଗୋଟିଏ ଖୁଣ୍ଟି ଅଛି, ସେଇ ଖୁଣ୍ଟି ପାଖରେ ଛିଡ଼ା ହୋଇ କାନ୍ଦୁଛନ୍ତି। ଏହି କାନ୍ଦିବାର ଦେଖି ଆମର ବୀଣାପାଣି ସ୍କୁଲର ଜଣେ ଶିକ୍ଷକ ମୁକୁଲ ଶିଲ ଦାଦା ସେ ମାଆଙ୍କୁ ପଚାରିଲେ, ମା, ତମେ କାହିଁକି କାନ୍ଦୁଛ? ତୁମର କ'ଣ ହେଇଛି? ସେ ମାଟି କହିଲେ, ଆମେ ବହୁତ ଗରିବ, ମୋ ସ୍ୱାମୀ ଅନ୍ଧ, ସେ ଢାଳ ଖୁଟା ଏସବୁ ତିଆରି କରନ୍ତି, ଆଉ ସେଥିରୁ ଯାହା ଉପାର୍ଜନ ହୁଏ ସେଇ ଉପାର୍ଜନରେ ହିଁ ଆମର ପରିବାର ଚଳେ। ଇଆଡ଼େ ଝିଅକୁ ବାହା ଦେବାକୁ ପଡ଼ିବ, ତାର କୌଣସି ବ୍ୟବସ୍ଥା ନାହିଁ, କିପରି ହେବ ସେ କଥା ଆମେ ଚିନ୍ତା କରି କରି ଦୁଃଖରେ ଦିନ ଯାପନ କରୁଥିଲୁ। ଶେଷରେ କୌଣସି ଉପାୟ ଅନ୍ତର ନ ଦେଖି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଏ, ହେ ଠାକୁର, ତୁମ ବିନା ଆମର ଆଉ କିଏ ଅଛନ୍ତି? ଏହି ଅବସ୍ଥା, ଏହି ପରିସ୍ଥିତିରେ କିଏ ଆମକୁ ସହାୟତା କରିବ? ଆମେ ସବୁବେଳେ ଠାକୁରଙ୍କୁ ନାମ କରେ ଓ ପ୍ରାର୍ଥନା କରେ, ସବୁବେଳେ ଠାକୁରଙ୍କୁ ଡାକୁଥାଏ, ହେ ଠାକୁର, କୌଣସି ଗୋଟିଏ ଉପାୟ କର, କୌଣସି ଗୋଟିଏ ଉପାୟ କର। ଏମିତି କରି କିଛି ଦିନ ଚାଲୁଥାଏ। ଦିନେ ମୁଁ ଦେଖିଲି ବାରଣ୍ଡାରେ ମୋ ସ୍ୱାମୀ କାମରେ ବ୍ୟସ୍ତ ଥିଲେ ଏବଂ ସେଠି ସୁନ୍ଦର ଜଣେ ପୁରୁଷ ଆସି ତାଙ୍କ ପାଖରେ ଛିଡ଼ା ହେଇଛନ୍ତି, ତାଙ୍କର ମୁଣ୍ଡରେ ହାତ ବୁଲେଇ ଦେଉଛନ୍ତି ଆଉ କହୁଛନ୍ତି ଯେ ଚିନ୍ତା କରିବାର କିଛି ନାହିଁ, ତୁମର ଝିଅର ବାପା ବାହାଘର ଭଲ ଭାବରେ ହିଁ ହେଇଯିବ, ତୁମେ ଠାକୁରଙ୍କୁ ମୁଣ୍ଡରେ ନେଇ ଚାଲ, ତାଙ୍କ କଥା ଅନୁସାରେ ଚାଲ, ସବୁକିଛି ଠିକ୍ ହେଇଯିବ। ଏମିତି କହୁଥାନ୍ତି। ମୁଁ ଝରକା ପଟରୁ ଏସବୁ କଥା, ଏସବୁ ଦୃଶ୍ୟ ଦେଖୁଥାଏ। ସେଇ ସମୟ ସେଇ ପରିବେଶଟି ଯେପରି ଗୋଟିଏ ସ୍ୱର୍ଗୀୟ ବାତାବରଣରେ ପୂର୍ଣ୍ଣ ହେଇଥିଲା, ଏମିତି ମନେ ହେଉଥିଲା। ହଠାତ୍ ମୋ ମନରେ ଆସିଲା ଯେ ତାଙ୍କୁ ଟିକେ ବସିବା ପାଇଁ ଦେବି, କିଏ ଆସିଛନ୍ତି ମୁଁ ତାଙ୍କୁ ଦେଖିବି। ଏହା ଭାବି ମୁଁ ଘର ଭିତରେ ଗୋଟେ ଆସନ ଆଣିବା ପାଇଁ ଗଲି। ସେଇଠିରୁ ଯେମିତି ଆସିଲି, ଆସି ଦେଖିଲା ବେଳକୁ ସେଇଠି ଆଉ କିଏ ନାହାନ୍ତି। ମୁଁ ମୋର ସ୍ୱାମୀଙ୍କୁ ପଚାରିଲି, ତୁମ ମୁଣ୍ଡରେ ହାତ କିଏ ବୁଲେଇ ଦେଉଥିଲା ଆଉ କିଏ କହୁଥିଲେ ଯେ ପରମପିତାକୁ ମୁଣ୍ଡରେ ନେଇ ଚାଲ, ତୁମର ଝିଅର ବାହାଘର ବହୁତ ଭଲ ଭାବରେ ହେବ, ଚିନ୍ତା କର ନାହିଁ, ସବୁକିଛି ଠିକ୍ ହେଇଯିବ, କିଏ କହୁଥିଲେ? ମୋ ସ୍ୱାମୀ ଶୁଣିକି କହିଲେ, ମୋ ସ୍ୱାମୀକୁ ତ ଦେଖାଯାଉନଥିଲା, ଅନ୍ଧ। ସେ କହିଲେ, ଦେଖ ତ ଏଇଠି ଆଖପାଖରେ କେଉଁଠି ଥିବେ, ଖୋଜି ଦେଖ। ମୁଁ ସାଙ୍ଗେ ସାଙ୍ଗେ ଚାରିପଟେ ଖୋଜିଲି, ବହୁତ ଟିକେ ଦୂରକୁ ମଧ୍ୟ ଯାଇକି ଦେଖିଲି, କିନ୍ତୁ କାହାର କୌଣସି ଯିବା ଆସିବା କିଛି ଜଣାପଡ଼ିଲା ନାହିଁ। ଶେଷରେ ଆମ ମନ ଭିତରେ ଗୋଟେ କୌତୂହଳ ରହିଗଲା ଯେ ଏଇ ଦିବ୍ୟ ସୁନ୍ଦର ରୂପର ଅଧିକାରୀ, ଏତେ ସୁନ୍ଦର ମିଷ୍ଟଭାଷୀ, ଆଦର ସ୍ନେହ ସହିତ ମୋ ସ୍ୱାମୀଙ୍କ ମୁଣ୍ଡକୁ ଆଉଁସାଇ ଦେଉଥିଲେ, କିଏ ସେ, କିଏ ହେଇପାରେ? ମୁଁ ଏଇ ଚିନ୍ତାରେ ଚୁପଚାପ ରହିଯାଏ। ଶେଷରେ ଆଜି ମୁଁ ଆସିଛି ଦେଓଘରରେ, ଆସିକି ଏଠି ଯେତେବେଳେ ଛିଡ଼ା ହେଇଛି ଦେଖୁଛି ଯିଏ ଯାଇଥିଲେ ସେ ଆଉ କିଏ ନୁହନ୍ତି, ଏଇ ସାମ୍ନାରେ ବସିଛନ୍ତି। ତେଣୁକରି ମୁଁ କାନ୍ଦୁଛି ଛିଡ଼ା ହେଇକି। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଆମର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ମୋ ଝିଅ ଘର ବାହା ହେଇସାରିଛି, ଭଲ ଜାଗାରେ ବାହା ହେଇଛି, ସବୁକିଛି ସୁନ୍ଦର ଭାବରେ ହେଇଯାଇଛି, ସବୁ ତାଙ୍କରି ଦୟାରେ। ଇଏ ହେଉଛନ୍ତି ଆମର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ଏଇ ଘଟଣାରୁ ଆମେମାନେ କ'ଣ ବୁଝିପାରୁଛୁ ଯେ ନିର୍ଭର କର ନିର୍ଭୟ ହବ। ଠାକୁର କହିଛନ୍ତି ନିର୍ଭର କର ନିର୍ଭୟ ହବ, ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଠାକୁର ଆମର ଅଛନ୍ତି। ଯାଜନ ଯାଜନିଷ୍ଠ ବୃତ୍ତି ଠିକ୍ ଭାବରେ କରିଚାଲିଲେ ଆମ ଜୀବନରେ ସେ କେତେବେଳେ କିପରି ଭାବରେ ଆସି ତାଙ୍କର ଦୟା ଆମ ଉପରେ ବର୍ଷିବ ତାହା ଆମେ କଳ୍ପନା ମଧ୍ୟ କରିପାରୁନୁ। ସେ ମାଟି ତ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ, ସେ ତ ଆଚାର୍ଯ୍ୟ ଦେବଙ୍କୁ ଜାଣି ବି ନଥିଲେ କି କିଏ ଜଣେ ଆଚାର୍ଯ୍ୟ ଦେବ ଅଛନ୍ତି ବୋଲି। ସେ ଠାକୁରଙ୍କୁ ଡାକୁଥିଲେ, ମନ ପ୍ରାଣରେ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ, କିନ୍ତୁ ଆସିଲେ କିଏ? ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ତ ଏଠୁ ଆମେ ଜାଣିପାରୁଛୁ ଆଚାର୍ଯ୍ୟ ହିଁ ଈଶ୍ୱର, ଆଚାର୍ଯ୍ୟ ହିଁ ଈଶ୍ୱର। ଆମେ ଠାକୁରଙ୍କୁ ଡାକୁଛୁ, କିନ୍ତୁ ସେ ଠାକୁର ହିଁ ଆଚାର୍ଯ୍ୟ ଦେବଙ୍କ ଭିତରେ ଜୀବନ୍ତ ହେଇକି ଅଛନ୍ତି। ତେଣୁ ଠାକୁରଙ୍କୁ ଡାକିଲେ ଆଚାର୍ଯ୍ୟ ଦେବଙ୍କୁ ପାଇହୁଏ, ନୁହଁ କି? ଆସନ୍ତୁ ଆମେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ ଅନୁସରଣ କରି ଚାଲିବା, ଜୀବନର ମେରୁଦଣ୍ଡ କରିକିରି ଚାଲିବା। ଆମେମାନେ ନିଶ୍ଚିତ ଭାବରେ ତାଙ୍କର ଦୟା ଅନୁଭବ କରିପାରିବୁ, ପରମାନନ୍ଦର ଅଧିକାର ହେଇପାରିବୁ। ଆମର ଶୋକ, ଦୁଃଖ, ଅଭାବ, ଅନଟନ, ବିପଦ, ଆପଦ ସବୁକିଛିରୁ କିପରି ଭାବରେ ମୁକ୍ତି ପାଇ ବିଜୟ ଲାଭ କରିପାରିବୁ ତାହା ତାଙ୍କୁ ଅନୁସରଣ କରିକି ଚାଲିଲେ ହିଁ ବୁଝିପାରିବୁ। ତେଣୁକରି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଯେ ଦୀକ୍ଷା ନେଇ ଯେଉଁମାନେ ନାମ ଧ୍ୟାନ କରୁଛନ୍ତି ସେମାନେ ବୁଝିପାରନ୍ତି ଯେ ଆମର ଆସୁ ବିପଦ ଆପଦ କିପରି ଭାବେ ଆସୁଛି ଏବଂ ସେଥିରୁ କିପରି ଭାବରେ ଆମେ ମୁକ୍ତି ପାଇପାରିବୁ। ଏମିତି ଅନେକ କଥା ଅଛି, ଏମିତି ଛୋଟ ଛୋଟ ବାସ୍ତବ ଘଟଣା ଯାହାକୁ ଆମେ ଅଲୌକିକ ବୋଲିକି କହିଥାଉ, ଏମିତି ଘଟଣା ବହୁତ ଘଟିଥାଏ, ଘଟିଅଛି, ସମସ୍ତଙ୍କ ଜୀବନରେ ଥିବ, ମୋ ଜୀବନରେ ବି ଅଛି କେତେ ଜାଗାରେ। ହେଲେ ଆମେ ତ ବିଶେଷ ଭାବରେ ଠାକୁରଙ୍କୁ ବହନ କରିନୁ, ମୁଣ୍ଡରେ ନେଇ ଚାଲିନୁ। ଯଦି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବହନ କରିକି ଚାଲିବା, ଆମେ କେତେ କ'ଣ ନ ବୁଝିପାରିବା, ଭାବି ଦେଖନ୍ତୁ। ତ ଆଜିର ଟପିକ୍ ଥିଲା ଆଚାର୍ଯ୍ୟ ହିଁ ଈଶ୍ୱର, ଠାକୁର ତାଙ୍କ ଭିତରେ ହିଁ ବିଦ୍ୟମାନ। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆହୁରି ଅନ୍ୟ ତଥ୍ୟ ନେଇକି ଆସିବି। ଆପଣମାନେ ସେତେ ସମୟ ପର୍ଯ୍ୟନ୍ତ ମୋତେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିକି ଯୋଡ଼ି ରହନ୍ତୁ। ଆଉ।
ଠାକୁରଙ୍କର କଥା ଧାରାବାହିକ ଭାବରେ ଶୁଣିଥାନ୍ତୁ, ଜୀବନକୁ ସଜାଡ଼ି ନିଅନ୍ତୁ। ମୁଁ ପରମ ପିତାଙ୍କ ପାଖରେ ସମସ୍ତଙ୍କର ପୁଣି ମଙ୍ଗଳ ପ୍ରାର୍ଥନା କରି ଏହି ଭିଡ଼ିଓଟିକୁ ଶେଷ କରିବାକୁ ଯାଉଛି। ସର୍ବେ ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଗୁରୁ।